ନମସ୍କାର, ମୁଁ ଆପଣଙ୍କର ସବକି ପ୍ୟାରୀ ସବକେ ଭାରି ସମସ୍ତଙ୍କ ଧୈର୍ଯ୍ୟ ମଇନା ଆଚାର୍ଯ୍ୟ। ଛୋଟିଆ ଭିଡ଼ିଓଟି ବନାଇବାର ଗୋଟେ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଦେବା ପାଇଁ। ଏଇଟା ମୁଁ ଭିଡ଼ିଓ ବନାଇବାର ମାନେ ନାହିଁ କି ଦେଖାଇବା ପାଇଁ ବୋଲି। ମୁଁ ବି ଗୋଟେ ଭିଡ଼ିଓ ଦେଖିଲା ପରେ ହିଁ ଜିନିଷ ଶିଖିଲି। ତ ଏ ଭିଡ଼ିଓ ଦେଖିଲା ପରେ ଆଉ କିଛି ଜଣ କିଛି ଜିନିଷ ଶିଖିପାରିବେ। ମୁଁ ପ୍ରଥମେ ଖାଇବା ଜିନିଷ ବହୁତ ଯାହା ବଳିଲେ ମୁଁ ମନ ଇଚ୍ଛା ଫିଙ୍ଗି ଦେବାର, ଏମିତି ଖାଇବା ଜିନିଷକୁ ୱେଷ୍ଟ କରିବାକୁ ମୋତେ ଭଲ ଲାଗେନି। କିନ୍ତୁ ଯେହେତୁ ଜଣେ ରୁହେ, ମୁଁ ଯେତେବେଳେ ମାର୍କେଟିଂ ମୋର କରିବାକୁ ଯାଏ, ମୁଁ କ୍ୟାଣ୍ଟିନ୍କୁ ଯାଏ ବା ସପିଂ ମଲ୍କୁ ଯାଏ, ଗୋଟିଏ ଥର ସବୁ ଜିନିଷ ମୁଁ ଆଣିଦିଏ। ମୋତେ ସମୟ ହୁଏନି ବୋଲିକି ପ୍ୟାକେଟ୍ ପ୍ୟାକେଟ୍ ସବୁ ଜିନିଷ ଆଣିବି, ଆଉ ଯେତେବେଳେ ଖାଇବାକୁ ଇଚ୍ଛା ହେବ ଖୋଲିବି, ଡବାରେ ଇଚ୍ଛା ହେଲେ ରଖିବି, ନହେଲେ ଏମିତି ବାହାରେ ଛାଡ଼ି ଦେଇଥିବି। ସେଇଟା ଯଦି ନରମ ହେଇଯାଏ, ଖରାପ ହେଇଯାଏ, ଖାଇବାର ମାନେ ଖାଇବା ପାଇଁ ଯେତେବେଳେ ଭଲ ଲାଗେନି, ସେତେବେଳକୁ ମୁଁ ସେ ଜିନିଷ ଯାକ ପୂର୍ବରୁ ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଥିଲି। କିନ୍ତୁ ମୁଁ ବର୍ତ୍ତମାନ ଏମିତି କରେ ଯେ ଯେଉଁଟା ପକ୍ଷୀମାନେ ଖାଇବା ଜିନିଷ, ସେଇଟା ଛାତ ଉପରେ ଆଣିକି ଦେଇଦିଏ ଗୋଟେ ପେପର୍ ପକାଇକି। ଛାତ ମୋ ବାଲକୁନିରେ ବି ରଖେ ଟିକେ ଟିକେ ଜିନିଷ ଥିଲେ। ଆଉ ଯଦି ବେଶୀ ଜିନିଷ ରହିଯାଇଥାଏ, ଜମା କରିକି ରଖିଦେଇଥାଏ। ମୁଁ ଗୋଟେ ଗୋଟେ ସମୟରେ ଆଣିକି ଏମିତି ଛାତ ଉପରେ ପେପର୍ ପକାଇକି, ମିକ୍ସଚର୍ ରହିଯାଇଥିଲା, ନରମ ହେଇଯାଇଛି, ମିକ୍ସଚର୍ ଦେଇଦେଲି। କୁରକୁରି ଥିଲା, କୁରକୁରି ନରମ ହେଇଯାଇଛି, କୁରକୁରି ଦେଲି। ଯେଉଁଟା ଗାଈ ଗୋରୁ ଆଉ କୁକୁର ଖାଇବା ଜିନିଷ, ମୁଁ ସେଇଟା ତଳେ ଦିଏ, ଜମା କରିକି ଗୋଟେ ଜାଗାରେ ଜମା କରେ, ସେ ଜିନିଷ ସବୁ ତଳେ ଦେଇଦିଏ। ଆଉ ଯେଉଁଟା ପକ୍ଷୀ ମାନେ ଖାଇବା ଜିନିଷ, ସେଇଟା ଏମିତି ମୁଁ ଉପରେ, ଯେମିତି କୋଳଥ ଡାଲି ମୋର ରହିଯାଇଥିଲା, ପୋକ ଲାଗିଯାଇଛି। ମୋର ଅପରେସନ୍ ପରେ ମୋତେ କୋଳଥ ଡାଲି ଖାଇବା ପାଇଁ କହିଥିଲେ, ତ ମୋ ଖୁଡ଼ି ଦେଇଥିଲେ। ମୁଁ ଗୋଟେ ଥର ଦୁଇଥର ବନେଇକି ଖାଇଲି, ତାପରେ ଆଉ ସମୟ ହେଇନି, ସେ ଡାଲିକୁ ପୋକ ଲାଗିଛି। ତ ଏଇ ଜିନିଷଟାକୁ ବାହାରେ କାହିଁକି ଆମେ ଫିଙ୍ଗିବା ଅଳିଆ ଗଦାରେ ବା ଡଷ୍ଟବିନ୍ରେ କାହିଁକି ଫିଙ୍ଗିବା? ଏମିତି ଯଦି ଆମେ ରଖିବା ଛାତ ଉପରେ ହେଉ କି ଯେତେବେଳେ ନିଜ ଘର ତଳେ ଗାଈମାନେ ଆସିଲେ ଗାଈମାନଙ୍କର ଖାଦ୍ୟ, ପରିବାପତ୍ର ବା ଭାତ ଫାତ ରହିଗଲେ ବା କୁକୁରମାନଙ୍କ ପାଇଁ ବୋଲିକି ମାଛ ମାଂସ, ଚିକେନ୍ ଫିକେନ୍ ହାଡ଼ ଫାଡ଼ ଯାହା ରହିଯାଏ, ବଳିଲେ ସେମାନଙ୍କୁ ଦେଲେ ଯେ ଆମେ ସିନା ଆମର ପାଟି ଅଛି, କହିଦେଉ କି ଯେ ଆମକୁ ଭୋକ ଲାଗୁଛି, ଆମେ ନିଜେ ରୋଷେଇ କରିକି ବା ଆମେ ମା' ବାପାକୁ ମାଗିକି ବା ଆମେ କିଣିକି ଖାଇଦେଉ। କିନ୍ତୁ ସେମାନେ ବେଜୁବାନ, ସେମାନଙ୍କୁ ସେମାନେ ବୁଲି ବୁଲି ହିଁ ଯାହା ପାଆନ୍ତି ଖାଆନ୍ତି। ତ ଏଇଟା ଗୋଟେ ସୁନ୍ଦର ବାର୍ତ୍ତା ମୁଁ ବି ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖିଛି, ଆଉ ସେଥିପାଇଁ ଏ ଭିଡ଼ିଓ ବନେଇକି ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆଉ କିଛି ନାହିଁ। ତ ଦେଖନ୍ତୁ, ଏଟା କାଉମାନେ ଉଡ଼ିବାକୁ ଆସିଲେଣି। ମୋ ପାଖରେ ଅଛି ବୋଲିକି ଆସିବେନି, ଧୀରେ ଧୀରେ କାଉମାନେ ଖାଇବେ। ଏସବୁ ଖାଆନ୍ତୁ, ନିଜ ପେଟ ଭରନ୍ତୁ। ସେମାନେ ବି ବେଜୁବାନ, ସେମାନେ ଖୋଲିକି ପାଟି ଖୋଲିକି କହିପାରନ୍ତିନି, ଯେଉଁଠି ଯାହା ମିଳିଲେ ଖାଇଦିଅନ୍ତି। ମୁଁ ମୋ ବାଲକୁନିରେ ପ୍ରାୟ ରଖେ, ଆଉ ବେଶୀ ଜିନିଷ ହେଇଗଲେ ଏମିତି ଛାତକୁ ଆଣିକି ଦେଇଦିଏ। ଆଉ ଆପଣମାନେ ବି ସମସ୍ତେ କରନ୍ତୁ, ଦେଖିବେ ଗୋଟେ ଖୁସି ଲାଗିବ ଆଉ ଗୋଟେ ଆନନ୍ଦ ଲାଗିବ। ଆଉ ବେଶୀ କିଛି କହିବାର ନାହିଁ, ରଖୁଛି, ବାଏ ସମସ୍ତଙ୍କୁ।